ପିଲାମାନେ, ଆଜି ଆମେ ଅତି କମ୍ ସମୟ ମଧ୍ୟରେ କିପରି ବର୍ଗ ନିର୍ଣ୍ଣୟ କରିପାରିବା ସେହି ବିଷୟରେ ଜାଣିବା। ଦୁଇଟି ଟ୍ରିକ୍ ମାଧ୍ୟମରେ ଆମେ ଜାଣିବା। ଅତି କମ୍ ସମୟରେ, ଏପରିକି 1 ସେକେଣ୍ଡରେ ମଧ୍ୟ ଉତ୍ତର ବାହାରି ପାରିବ। ପ୍ରଥମେ ମୁଁ ଗୋଟେ ସଂଖ୍ୟା ଲେଖୁଛି, ଦେଖିବା। 25। ଏଇ 25ର ସ୍କୋୟାରକୁ ଆମେ କିପରି 1 ସେକେଣ୍ଡରେ କରିପାରିବା ଜାଣିବା। ଦେଖ, ବହୁତ ସହଜରେ ହେଇପାରିବ। ପ୍ରଥମେ 5, 5ର ବର୍ଗ ଆମକୁ ଜଣା ସମସ୍ତଙ୍କୁ। 5କୁ 5 ଦ୍ୱାରା ଗୁଣିଲେ କେତେ ହୁଏ? 25। 5 ପଞ୍ଚା 25। 5ର ବାମ ପଟେ ଯେଉଁ ଯେତେ ବି ଥାଏ, 5ର ବାମ ପଟେ କେତେ ଅଛି? 2 ଅଛି। 2କୁ ତାର ପରବର୍ତ୍ତୀ ସଂଖ୍ୟା ଦ୍ୱାରା ଗୁଣି ଦିଅ। 2 ଗୁଣନ 3 କେତେ? 6 ହେଇଗଲା। 25ର ବର୍ଗ କେତେ? 625। ଆଉ କେତୋଟି କରିବା ଦେଖିବା, ତୁମକୁ ସହଜ ଲାଗିବ। ମନେକର 65 ନେବା। 65ର ସ୍କୋୟାର ସେହିପରି ପ୍ରଥମେ 5ର ସ୍କୋୟାର ବାହାର କରିବା। 5 ପଞ୍ଚା କେତେ? 25। 6କୁ ତା ପର ସଂଖ୍ୟା ଦ୍ୱାରା ଗୁଣି ଦିଅ। 6 ସତା କେତେ? 42। ବାସ୍, 6 65ର ବର୍ଗ କେତେ? 4225। 15ର ସେହିପରି କରିପାରିବା। 5 ପଞ୍ଚା କେତେ ହେଉଛି? 25। ପ୍ରଥମେ 5ର ବର୍ଗ ଲେଖିବ ଓ 5ର ବାମ ପଟେ ଯେତେ ବି ଥାଏ, 1 ଅଛି, 1କୁ 2 ଦ୍ୱାରା ଗୁଣିବା। 1 ଗୁଣନ କେତେ? 2, 225। ଆଉ କେତୋଟି କରିବା? ସେହିପରି ଦେଖ, 95 ଅଛି, ଠିକ୍ ସେହିପରି 5 ଅଛି। ଏହି ଟ୍ରିକ୍ କେବଳ ତୁମେ ସେଇ ସ୍ଥାନରେ ବ୍ୟବହାର କରିବ ଯେଉଁଠି ଏକକ ସ୍ଥାନରେ କ'ଣ ଥାଏ? 5 ଥାଏ। ଏକକ ସ୍ଥାନରେ 5 ଥିଲେ ହିଁ ଏହି ଟ୍ରିକ୍ ବ୍ୟବହାର କରିପାରିବା। 5ର ବର୍ଗ, 5 ପଞ୍ଚା କେତେ? 25। 9କୁ ତା ପର ସଂଖ୍ୟା ଦ୍ୱାରା ଗୁଣିବା। 9 ଗୁଣନ କେତେ? 10, 90। 95ର ସ୍କୋୟାର ହେଉଛି 9025। ଏଠି 2 ଅଙ୍କ ଥାଉ କି 3 ଅଙ୍କ ଥାଉ କି 4 ଅଙ୍କ ଥାଉ, ଏହି ଟ୍ରିକ୍ ହିଁ ଅବଲମ୍ବନ କରିବା। ଗୋଟେ 3 ଅଙ୍କ ବିଶିଷ୍ଟ ସଂଖ୍ୟା କରୁଛି, 105ର ବର୍ଗ। ସେହିପରି ପ୍ରଥମେ ଦେଖ 5 ଅଛି, 5ର ବର୍ଗ ନିର୍ଣ୍ଣୟ କରିବା। 25, 5 ପଞ୍ଚା କେତେ? 25। 10କୁ 11 ଦ୍ୱାରା ଗୁଣି ଦିଅ, 110। 25ର ବାମ ପଟେ ଲେଖିଦିଅ 110 ହେଇଗଲା। 105ର ଏଇଟା କ'ଣ ବର୍ଗ। ସେପରି ବଡ଼ ସଂଖ୍ୟା ମନେକର ଦେଇଛି, 10,005ର ବର୍ଗ ଦେଇଛି। କିଛି ନାହିଁ, ପ୍ରଥମେ 5ର ସ୍କୋୟାର କେତେ? 25 ବାହାର କରିଦିଅ। ଏଇ ଯେଉଁ 1000 ଅଛି, 1000କୁ 1001 ଦ୍ୱାରା ଗୁଣି ଦିଅ। ଦେଖ, ଏତେ ବଡ଼ ସଂଖ୍ୟାର ବର୍ଗ ଗୋଟିଏ ସେକେଣ୍ଡ ମଧ୍ୟରେ ବାହାରି ପାରିଲା। ଆଉ ଥରେ ଏଟାକୁ ଦେଖ, 5ର ସ୍କୋୟାର କେତେ ବା 5ର ବର୍ଗ 25। 1000କୁ ତା 5ର ବାମ ପଟେ ଯେତେ ବି ସଂଖ୍ୟା ଥାଉ, 5ର ବାମ ପଟେ କେତେ ଅଛି? 1000 ଅଛି। ତେଣୁ 1000 ଗୁଣନ 1000ର ପରବର୍ତ୍ତୀ ସଂଖ୍ୟା କେତେ? 1001। ଗୁଣିବା ଦ୍ୱାରା ପ୍ରଥମେ କ'ଣ ଲେଖାଯାଏ? 1001 ଲେଖାଯାଏ। ଓ 1000 ଯେହେତୁ 3ଟା ଶୂନ ଅଛି, 1001ର ଡାହାଣ ପଟେ 3ଟି ଶୂନ ପକାଇ ଦିଅ। ବହୁତ କମ୍ ସମୟ ମଧ୍ୟରେ ବାହାରି ପାରିଲା। ଏହା ଗୋଟିଏ ଟ୍ରିକ୍ ଥିଲା। ଏବେ ଆମେ ଆଉ ଗୋଟିଏ ଟ୍ରିକ୍ ଅଛି। 5 ନଥିଲେ, ଏକକ ସ୍ଥାନ ଯଦି 5 ନଥାଏ, ତାହେଲେ କିପରି ଅତି କମ୍ ସମୟରେ ଆମେ ବର୍ଗ ନିର୍ଣ୍ଣୟ କରିବା ଜାଣିବା। ଏହା ଦ୍ୱିତୀୟ ଟ୍ରିକ୍। ଏଠାରେ ଏକକ ସ୍ଥାନରେ 5 ନାହିଁ, ତେଣୁ ଏଇଠି ଆମେ ଅନ୍ୟ ଏକ ଟ୍ରିକ୍ ଅବଲମ୍ବନ କରିବା। ଦେଖ, ବହୁତ ସହଜରେ ହେଇପାରିବ। ପ୍ରଥମ ହେଉଛି ଏଇ ଯେଉଁ 3 ଅଛି, 3ର ସ୍କୋୟାର ବା 3ର ବର୍ଗ ନିର୍ଣ୍ଣୟ କର। 3 3 କେତେ? 9। ଠିକ୍ ସେହିପରି 2ର ବର୍ଗ ନିର୍ଣ୍ଣୟ କର। 2 2 ଗୁଣେ କେତେ? 4। ଏଇଠି ମନେ ରଖିବ, ଆମେ ଏଇଠି ଏକ ଅଙ୍କ କେବେ ବି ଲେଖିବା ନାହିଁ। ଯଦି ଗୁଣଫଳ ଏକ ଅଙ୍କ ଆସେ, ତାହେଲେ ଆମେ ତାକୁ 2 ଅଙ୍କ ଲେଖିବା। 4 ଆସିଲା ଏକ ଅଙ୍କ, ତେଣୁ ଆମେ ସେଇଠି ଲେଖିବା କ'ଣ? 0 4। ଏଇଟା ଗୋଟିଏ ଷ୍ଟେପ୍ ହେଲା। ଆଉ ଗୋଟିଏ ଷ୍ଟେପ୍ରେ ଉତ୍ତର ବାହାରିବ। ସେଇ ଷ୍ଟେପ୍ଟି ହେଉଛି 3 ଗୁଣନ 2 ଗୁଣନ 2। 3 ଦୁଗୁଣେ କେତେ? 6। 6 ଦୁଗୁଣେ କେତେ? 12। ସେହି 12କୁ ଆମେ କ'ଣ କରିବା? ଡାହାଣ ପଟରୁ ଗୋଟିଏ ଅଙ୍କ ଛାଡ଼ି ଲେଖିବା ଏଇଠି, ତାପରେ ଯୋଗ କରିଦେବା। 4 2 10, 1024। ଉତ୍ତର ବାହାରିଲା। ଠିକ୍ ଅଛି, ଆଉ କେତେଟା ଆମେ ଆଗ କଲେ ତମେ ସମ୍ପୂର୍ଣ୍ଣ ବୁଝିପାରିବ। ଆଉ ଗୋଟେ କରିବା ସେହିପରି 57ର ବର୍ଗ। ଠିକ୍ ସେହିପରି 5, ଏଇ ଯେଉଁ 5କୁ 5 ଦ୍ୱାରା ଗୁଣି ଦିଅ, କେତେ ଆସିଲା? 25। 7କୁ 7 ଦ୍ୱାରା, ଅର୍ଥାତ୍ 7ର ସ୍କୋୟାର ବା 7ର ବର୍ଗ 49। ଏଇଟା ଫାର୍ଷ୍ଟ ଷ୍ଟେପ୍ ହେଇଗଲା। ସେକେଣ୍ଡ ଷ୍ଟେପ୍ କ'ଣ? 5 ଗୁଣନ 7 ଗୁଣନ 2। 5 ସତା କେତେ? 35। 35 ଦୁଗୁଣେ କେତେ? 70। ସବୁବେଳେ କହିଥିଲି ଗୋଟିଏ ଅଙ୍କ ଆମେ ଛାଡ଼ିକି ଲେଖିବା, ତେଣୁ 9କୁ ଛାଡ଼ିକି ଏଇଠି ଲେଖାଗଲା। ତାପରେ ଯୋଗ କରିଦିଅ। ଏହାପରେ ଯୋଗ କରାଯାଏ। 9 4 12 ଆସିଲା, ଏଠି 1 1 3, 3249।
ଏବେ ଆମେ 83ର ବାହାର କରିବା। ପ୍ରଥମେ ସେଇଟା, ପ୍ରଥମେ 8ର ସ୍କୋୟାର କେତେ? 8ର ବର୍ଗ 64, 3ର ବର୍ଗ 9, କିନ୍ତୁ ଆମେ ଏକ ଅଙ୍କ ଲେଖିବା ନାହିଁ, 0 9 ଲେଖିବା। ଏହାପରେ 8 ଗୁଣନ 3 ଗୁଣନ 2, 8 3 କେତେ? 24, 24 ଦୁଗୁଣେ କେତେ? 48। ସବୁବେଳେ ଗୋଟିଏ ଅଙ୍କ ଡାହାଣରୁ ଛାଡ଼ିକି ଲେଖାଯାଏ, ତାପରେ ଯୋଗ କରି ଦିଆଯାଏ। ଏଇଟା ହିଁ ଉତ୍ତର, 6889, 6889। ଆଉ ଗୋଟିଏ ସଂଖ୍ୟାକୁ ବର୍ଗ ନିର୍ଣ୍ଣୟ କରିବା ଅତି କମ୍ ସମୟରେ। ଠିକ୍ ଦେଖ, 6 ଅଛି, 6ର ବର୍ଗ କେତେ? 6 6 36, 9ର ବର୍ଗ 81। ଏବେ ଆମେ କ'ଣ କରିବା? 6 ଗୁଣନ 9 ଗୁଣନ 2, 6 9 54, 54କୁ 2ରେ ଗୁଣିଲେ କେତେ? 108। ଆମେ କ'ଣ କରିବା? 108କୁ ଏଇ ଅଙ୍କକୁ ଛାଡ଼ିକି ଲେଖିବା 108। ଏହାପରେ କ'ଣ କରାଯାଏ ନା ଯୋଗ କରାଯାଏ। 1 ତଳେ କିଛି ନାହିଁ, 1, 8 8 16, 6 ରଖି 1, 6 1 କେତେ? 7, 3 1 4। ଉତ୍ତର ଆସିଲା 4761। କେତେର ବର୍ଗ ବାହାରିଲା? 69ର ବର୍ଗ ବାହାରିଲା। ଅତି କମ୍ ସମୟରେ ଆମେ କିପରି ବର୍ଗ ନିର୍ଣ୍ଣୟ କରିବା, ଏହି ଦୁଇଟି ଟ୍ରିକ୍ ଅଛି। ଏହା କେବଳ ମୁଁ ଆଜି ତୁମକୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଟ୍ରିକ୍ ଶିଖେଇଛି। ଏହାପରେ ଏହାର ତିନି ଅଙ୍କର ଟ୍ରିକ୍ ଅଛି। ଆମେ ଆଉ ଦିନେ ସେହି ତିନି ଅଙ୍କ ବିଶିଷ୍ଟର ଟ୍ରିକ୍ ଶିଖିବା। ଏହି ଦୁଇ ଅଙ୍କକୁ ତୁମେ ଯଦି ଭଲ ଭାବରେ କରିପାରିବ, ତୁମକୁ ବହୁତ କମ୍ ସମୟରେ ଯେକୌଣସି ଗଣିତ ଅତି ସହଜରେ ବର୍ଗ ନିର୍ଣ୍ଣୟ କରିପାରିବ। ଏହା ପାଇଁ ଆଉ ତୁମକୁ ବର୍ଗ ଘୋଷିବା ଆବଶ୍ୟକ ନାହିଁ, ଯେକୌଣସି ସଂଖ୍ୟା ନିର୍ଣ୍ଣୟ କର। ବୁଝିପାରିଲ? ମନେକର ଛୋଟିଆ ସଂଖ୍ୟା ଗୋଟେ ଧରିବା, 27ରେ ମନେକର ବର୍ଗ ପଚାରିଛି, ବହୁତ ସେଇ ଅବଲମ୍ବନ କରିବ। 2 ଦୁଗୁଣେ 4। ମନେ ରଖିବା, କେବଳ ଏକକ ଅଙ୍କ ସଂଖ୍ୟାର ବର୍ଗ ଯଦି ଏକ ଅଙ୍କ ଆସେ ତାହେଲେ ଶୂନ ପକାଇବା। ଏଠି 2 ଦୁଗୁଣେ 4 ଆସିଲା, ଆ ପାଇଁ ଶୂନ ଆବଶ୍ୟକ ନାହିଁ। 2 ଦୁଗୁଣେ 4, 7 ସତା କେତେ? 49। ଏବେ ପୁଣି 2 ସତା 2 ଗୁଣନ 7 14, 14 ଦୁଗୁଣେ 28, ଗୋଟିଏ ଅଙ୍କ ଛାଡ଼ିଦିଅ, ଏଇଠି ପକାଇ ଦିଅ, ତାପରେ ଯୋଗ କରିଦିଅ। 9 8 4 12, 2 ରଖି 1, 4 2 6 1 7। ଦେଖ, ବହୁତ କମ୍ ସମୟରେ ତୁମେ ବାହାର କରିପାରିବ ଓ ଏହା ଗଣିତ କରିବା ସମୟରେ ତୁମର ସମୟ ମଧ୍ୟ ସେଭ୍ ହେବ। ତ ଏହି ଟ୍ରିକ୍ ଯାକ ଆମେ ସମସ୍ତେ ଅବଲମ୍ବନ କରି ଗଣିତ କରିବା। ବୁଝିପାରିଲ? ଆଉ ଥରେ ଟିକେ ଦେଖିଦିଅ ଏଟାକୁ। 2 ଦୁଗୁଣେ କେତେ ଆସିଲା? 4, 7 ସତା କେତେ? 49। ଏଟା ଫାର୍ଷ୍ଟ ଷ୍ଟେପ୍। ସେକେଣ୍ଡ ଷ୍ଟେପ୍ରେ 2 ଗୁଣନ 7, 2 ସତା 14, 14କୁ 2ରେ ଗୁଣି ଦିଅ, କେତେ? 28। ସର୍ବଦା ଗୋଟିଏ ଅଙ୍କ ଛାଡ଼ିକି ପକାଇବା, ତାପରେ ଯୋଗ କରିଦିଅ। 9 8 4 12, 2 ରଖି 1, 4 2 6 1 7, 729। 27ର ବର୍ଗ କେତେ? 729। ସେହିପରି 99ର ବର୍ଗ ନିର୍ଣ୍ଣୟ କରିବା। ପ୍ରଥମେ 9ର ବର୍ଗ କେତେ? 81। ପୁଣି 9ର ବର୍ଗ କେତେ? 81। ବର୍ତ୍ତମାନ 9 ଗୁଣନ 9 ଗୁଣନ 2, 9 ନୂଆ 81, 81 ଦୁଗୁଣେ କେତେ? 162। କିମ୍ବା 9 ଦୁଗୁଣେ 18, 18 ନୂଆ କେତେ, ଯାହା ବି କର। 9 ନୂଆ କେତେ? 81 ଆସିଲା, 81କୁ 2ରେ ଗୁଣି ଦିଅ, 162। ଗୋଟିଏ ଅଙ୍କ ଛାଡ଼ି 162 ପକାଇଦେବା। ଏହାପରେ ଯୋଗ କରିଦେବା। 1 8 2 10, 0 ରଖି 1, 6 1 7 1 କେତେ? 8, 9801, 9801। ସମସ୍ତେ ଏହାକୁ ପ୍ରାକ୍ଟିସ୍ କର, ତାହେଲେ ତୁମର ମଧ୍ୟ ସ୍ପିଡ଼ ବଢ଼ିବ। ହଉ, ଧନ୍ୟବାଦ ସମସ୍ତଙ୍କୁ।